ମଣ୍ଡି ନ ଖୋଲୁଣୁ ମିଲ୍ରେ ଧାନ ଭର୍ତ୍ତି। ଏଭଳି ଅଭିଯୋଗ ଆସିବା ପରେ ସମ୍ବଲପୁର ଜିଲ୍ଲାର 5ଟି ଧାନ ମିଲ୍ ଉପରେ ମିଳିତ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ଓ ରାଜସ୍ୱ ବିଭାଗ। ସଦର ତହସିଲଦାର ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଇଥିବା ରିପୋର୍ଟ ଅନୁସାରେ ସମ୍ବଲପୁର ସଦର ଏବଂ ଆଖପାଖ ଅଞ୍ଚଳରେ ଥିବା 10ଟି ମିଲ୍ରେ ଚଢ଼ାଉ ହୋଇଥିଲା ଏବଂ ସେଥିରୁ 7ଟି ଧାନ ବସ୍ତା ମହଜୁଦ ଥିଲା ବୋଲି ଜଣାପଡ଼ିଛି। 5ଟି ପ୍ରମୁଖ ରାଇସ୍ ମିଲ୍ ସମଲେଶ୍ୱରୀ, ଅମ୍ବିକା, ବୈଷ୍ଣୋଦେବୀ, ବାଲାଜୀ ଏବଂ ସମଲେଶ୍ୱରୀରେ ପ୍ରାୟ 22,000 ବସ୍ତା ଧାନ ଥିବାବେଳେ ଆର୍କେ ରାଇସ୍ ମିଲ୍ରେ 250 ଏବଂ ଜୟ ହନୁମାନରେ 200 ବସ୍ତା ଧାନ ଜବତ କରାଯାଇଛି। ଆସନ୍ତାକାଲି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ ଚାଷୀମାନଙ୍କଠାରୁ କମ୍ ରେଟ୍ରେ ଧାନ କିଣାଯାଇଥିବା ସନ୍ଦେହ କରି ଏଭଳି ଚଢ଼ାଉ କରାଯାଉଛି। ତେବେ ସବିଶେଷ ତଥ୍ୟ ମିଳିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଯାହା ଦେଇଛନ୍ତି, କିଛି ଧାନ ଅଛି ଯେଉଁଟାକି ବହୁତ କମ୍ ଅଛି, ନେଗ୍ଲିଜିବଲ୍ କ୍ୱାଣ୍ଟିଟି ଅଛି। ସେଇଟା କାଲି ଆମେ ଆଉଥରେ ଗଲେ ତାର ୱେମେଣ୍ଟ କରିଦେଲେ ଜଣାପଡ଼ିଯିବ ସେ କେଉଁଠୁ ଆସିଲା, କ'ଣ ଆସିଲା। ତାପରେ ଫେର୍ ତଦନ୍ତ ଆମେ କରିବୁ। ଏଇଟା 10ଟା ମିଲ୍କୁ ଯାଇଥିଲେ। 10ଟା ମିଲ୍ର ସେଇଟା ଟୋଟାଲ୍ ସେମାନେ ମାନେ ଟୋଟାଲ୍ କାଉଣ୍ଟିଂ ହେଇନି କି ଆମର ଆକୁରେଟ୍ ଓଜନ କରିନୁ, ଜଷ୍ଟ ଗୋଟେ I estimate. ଯେହେତୁ 15ରେ ଧାନ ମଣ୍ଡି ଆରମ୍ଭ ହେବ, ଆଜି ଗୋଟେ ରେଗୁଲାର ଗୋଟେ ଆମେ ର୍ୟାଣ୍ଡମ୍ ଚେକ୍ ଗୋଟେ ଆଜି କରାଇଛୁ।
ସେଥିରୁ 5ଟି ମିଲ୍ରେ ଷ୍ଟକ୍ ବହୁତ ସଂଖ୍ୟାରେ ଅଛି ଧାନ। ସେମାନେ କିଛି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ସେଇଟା ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ କରିଛୁ। ଆସନ୍ତାକାଲି ଡିଟେଲ୍ ଷ୍ଟକ୍ ଟେକିଂ କରାଯିବ ଏବଂ ଷ୍ଟକ୍ ଟେକିଂ ପରେ ତାଙ୍କୁ ସୋ କଜ୍ ମଗାଯିବ ଏବଂ ଯେଉଁ ଯେଉଁ ମିଲର ମାନେ ଡିଫଲ୍ଟର ରହିବେ, ଯଦି ସେଭଳି କିଛି ସେମାନେ ଏକ୍ସପ୍ଲେନ୍ କରିପାରିବେ ନାହିଁ, ତାହେଲେ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ।